ପୋଲିସ ବିରୋଧରେ ପୋଲିସର ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ଆଇଆଇସିଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଥାନା ଏସ୍ଆଇ ଚାକିରିରୁ ଅବସର ନେବା ପାଇଁ ଆବେଦନ କରିଛନ୍ତି। ସେ ନେଇ ଏସ୍ପିଙ୍କ ନିକଟକୁ ଏକ ଆବେଦନପତ୍ର ପଠାଇଛନ୍ତି। ଏସ୍ଆଇ ରାଧାନାଥ ଦାସ କିଛି ବର୍ଷ ହେଲା ଧର୍ମଶାଳା ଥାନାରେ କାମ କରିଆସୁଛନ୍ତି। ଆଇଆଇସି ରାଜେଶ କୁମାର ତ୍ରିପାଠୀ ତାଙ୍କୁ ବିଭିନ୍ନ କାମ ବାହାନାରେ ମାନସିକ ନିର୍ଯାତନା ଦେଉଥିବା ରାଧାନାଥ ଅଭିଯୋଗ କରିଛନ୍ତି। ଏଥିସହିତ ସେ ନିଜ ଚାକିରିରୁ ଇସ୍ତଫା ପାଇଁ ଯାଜପୁର ଏସ୍ପିଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଏ ଖବର ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ପୋଲିସ ବିରୋଧରେ ପୋଲିସର ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ଆଇଆଇସିଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଥାନା ଏସ୍ଆଇ ଚାକିରିରୁ ଅବସର ନେବା ପାଇଁ ଆବେଦନ କରିଛନ୍ତି। ସେ ନେଇ ଏସ୍ପିଙ୍କ ନିକଟକୁ ଏକ ଆବେଦନପତ୍ର ପଠାଇଛନ୍ତି। ଏସ୍ଆଇ ରାଧାନାଥ ଦାସ କିଛି ବର୍ଷ ହେଲା ଧର୍ମଶାଳା ଥାନାରେ କାମ କରିଆସୁଛନ୍ତି। ଆଇଆଇସି ରାଜେଶ କୁମାର ତ୍ରିପାଠୀ ତାଙ୍କୁ ବିଭିନ୍ନ କାମ ବାହାନାରେ ମାନସିକ ନିର୍ଯାତନା ଦେଉଥିବା ରାଧାନାଥ ଅଭିଯୋଗ କରିଛନ୍ତି। ଏଥିସହିତ ସେ ନିଜ ଚାକିରିରୁ ଇସ୍ତଫା ପାଇଁ ଯାଜପୁର ଏସ୍ପିଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଏ ଖବର ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି।